19 ବର୍ଷର ବଢ଼ିଲା ଝିଅଟା ଘର ଛାଡ଼ି ବାହାରେ ହଷ୍ଟେଲରେ ରହୁଥିଲା। ହେଲେ ସେଇ ହଷ୍ଟେଲ ଭିତରେ କ'ଣ ହେଲା କେଜାଣି, ଝିଅଟା ବେକରେ ରଶି ଲଗାଇ ମରିଗଲା। ସବୁ କିଛି ଠିକ୍ ଭାବରେ ତ ଚାଲିଥିଲା, ଆଉ ଏବେ ଏବେ ଝିଅ ଘରକୁ ବୁଲିବା ପାଇଁ ମଧ୍ୟ ଆସିଥିଲା। ହେଲେ ହଠାତ୍ ସେଇ ହଷ୍ଟେଲ ଭିତରେ ଏମିତି କ'ଣ ଘଟିଯାଇଥିଲା, ଯାହାକୁ ନେଇ ଝିଅ ନିଜ ଜୀବନ ଶେଷ କରିଦେଲା। ହଁ ଆଜ୍ଞା, ଝିଅର ମୃତ୍ୟୁ ଖବର ଶୁଣିବା ପରେ ଏବେ ଯେମିତି ସାରା ଅଞ୍ଚଳରେ ଚର୍ଚ୍ଚା ଖେଳିଯାଇଛି। କିଏ କହୁଛି ଝିଅ ଆତ୍ମହତ୍ୟା କରିଦେଇଛି, ଆଉ କିଏ କହୁଛି ଝିଅକୁ କେହି ଜାଣିଶୁଣି ହତ୍ୟା କରିବା ପରେ କବାଟ ବନ୍ଦ କରିଦେଇଛି। କିନ୍ତୁ ତାର ସେ ମୃତ୍ୟୁ ପଛରେ କିଏ ଦାୟୀ, ତାକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ଝିଅ ଘରକୁ ବୁଲିବାକୁ ଯିବା ସମୟରେ ସେଦିନ କଲେଜରୁ କଲ୍ ଆସିଥିଲା, ଯାହାକୁ ନେଇ ସେ ସେହିଦିନ ସନ୍ଧ୍ୟାରେ ପୁଣି ହଷ୍ଟେଲକୁ ଫେରି ଯାଇଥିଲା। ହେଲେ ପରଦିନ ସକାଳକୁ ଝିଅର ମଲା ଦେହଟା ହଷ୍ଟେଲ ଭିତରେ ଝୁଲୁଥିଲା। ସୂଚନା ଅନୁଯାୟୀ, ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ତାମ୍ରିତ କଲୋନୀ ଅଞ୍ଚଳରେ ଥିବା କ୍ରିଏଟିଭ୍ ଟେକ୍ନୋ କଲେଜର ହଷ୍ଟେଲରୁ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ରାଇଝରଣ ଅଞ୍ଚଳର ସନ୍ତୋଷ ସାହୁଙ୍କ 19 ବର୍ଷର ଝିଅ ଜସ୍ମିନ ସାହୁ କ୍ରିଏଟିଭ୍ ଟେକ୍ନୋ କଲେଜରେ ବିସିଏର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଗତକାଲି ସେ ଘରକୁ ଯାଇ ସନ୍ଧ୍ୟା 6ଟାରେ ହଷ୍ଟେଲକୁ ପୁଣି ଥରେ ଫେରି ଆସିଥିଲେ। ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ପ୍ରତାରଣା କରିଥିବାରୁ ରାତି 8ଟାରେ ଜସ୍ମିନ ତାଙ୍କ ବାପାଙ୍କୁ ଫୋନ୍ କରି ଜଣାଇଥିଲେ। ସୋମବାର ସକାଳ 8ଟା ବେଳେ କଲେଜ କର୍ତ୍ତୃପକ୍ଷ ଜସ୍ମିନଙ୍କ ବାପାଙ୍କୁ ଫୋନ୍ କରି କହିଲେ କି ତୁମ ଝିଅ ରୁମ୍ର କବାଟ ଖୋଲୁନାହିଁ କି ତାକୁ ଯେତେ ଡାକିଲେ ସେ ଶୁଣୁନାହିଁ। ଯାହାଫଳରେ ଜସ୍ମିନଙ୍କ ପରିବାର ଲୋକେ ହଷ୍ଟେଲକୁ ଆସିଥିଲେ। ପରେ ପରିବାର ଲୋକ ଆସିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ପରିବାର ଲୋକେ ଉପସ୍ଥିତିରେ କଲେଜ କର୍ତ୍ତୃପକ୍ଷ କବାଟକୁ ଭାଙ୍ଗିଥିଲେ। ତେବେ କବାଟ ଭାଙ୍ଗିବା ପରେ ଦେଖିଲେ ଯେ ଜସ୍ମିନର ମୃତଦେହଟା ଏକ କପଡ଼ା ସାହାଯ୍ୟରେ ଝୁଲି ରହିଛି। ଏହା ଦେଖି ପୋଲିସ ଜସ୍ମିନର ମୃତଦେହକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ପରିବାର ପକ୍ଷରୁ ଅନୁଗୁଳ ଥାନାରେ ଅଭିଯୋଗ ହୋଇଛି କି ତାଙ୍କ ଝିଅ ଆତ୍ମହତ୍ୟା କରିନାହିଁ, ତାକୁ କେହି ହତ୍ୟା କରିଦେଇଛି।
ଘଟଣା କିଛି ଘଟଣା ମୁଁ ଯାହା ତ କାଲି ଆମେ ତାକୁ ଆଣିଦେଲୁ, ନିଜେ ଝିଅକୁ ଆଣିଦେଇଥିଲୁ। ଆଣିଲା ପରେ ସେ ସନ୍ଧ୍ୟାରେ ଆମେ ତାକୁ ରଖିଲୁ ସେଇଠି। ତାପରେ ତାକୁ ପ୍ରେସରାଇଜ କରାଗଲା। ରାତିରେ ଫୋନ୍ କଲା ଆମକୁ ଯେ ନାଇଁ, ମୋ ପାଖରେ ଗୋଟେ ୱାର୍ଡ଼େନ୍ ରହିବେ ବୋଲି। ଆଉ ୱାର୍ଡ଼େନ୍ ରହିଲେ ମୁଁ ରହିବିନି, ଆଉ ମୋ ପାଖରେ ମୋ ବ୍ୟାଚମେଟ୍ର ଗୋଟେ ପିଲା ରହିଲେ ମୁଁ ରହିବି, କିନ୍ତୁ ୱାର୍ଡ଼େନ୍ ସାଙ୍ଗେ ମୁଁ ରହିବିନି, ଯେହେତୁ ସେ ଆମର ବହୁତ ବଡ଼ ହେବେ, ତ ଲୋକ ପିଲା ଆସିବେ, ଯିବା ଆସିବା କରିବେ, ତ ମୁଁ ୱାର୍ଡ଼େନ୍ ସାର୍ ରହିବିନି, ଆଉ ଗୋଟେ ପିଲା କିଏ ରଖିଲେ ମୁଁ ରହିବି। କିନ୍ତୁ ରାତିରେ କାନ୍ଦି କାନ୍ଦି ଫୋନ୍ କଲା ଯେ ଆପଣ ଭାଇ ଫୋନ୍ କର, ଯେଉଁ ସାର୍ଙ୍କୁ କୁହ ଯେ ସେ ରଖିବେନି ବୋଲି। ଆମକୁ ଫୋନ୍ କଲା, ମୁଁ ଶୁଣିଲି 8ଟା ବେଳେ ଯେ ଆପଣଙ୍କ ଭଉଣୀ ସୁଇସାଇଡ଼୍ କରିଦେଇଛି। ସୁଇସାଇଡ଼୍ କରିଦେଇଛି, ଭିତରେ ତ କିଛି ବାଟ ଖୋଲା ହେଇନି, ସୁଇସାଇଡ଼୍ କେମିତି ହେଲା? ଆମେ ଜାଣି ଆପଣ ଜାଣିଲେ କେମିତି? ହଁ, ହତ୍ୟା, ଏମାନେ ହତ୍ୟା କରିଛନ୍ତି, ଏଇଟା ହତ୍ୟା କରିଛନ୍ତି ପୁରା। ଏ କର୍ତ୍ତୃପକ୍ଷ ପୁରା ଦାୟୀ, କଲେଜ ହଷ୍ଟେଲର କର୍ତ୍ତୃପକ୍ଷ ପୁରା ଫୁଲ୍ ଦାୟୀ। ଏମାନେ ତାକୁ ଜବରଦସ୍ତି ପ୍ରେସରାଇଜ କରିକି ତାକୁ ସୁଇସାଇଡ଼୍ କରିଦିଆଯାଇଛି। କେହି ଆସିଲେନି। ଆମେ 8ଟାରୁ ଆସିକି ଏଠି ବସିଛୁ, 3 ଘଣ୍ଟା ହେଲା ବସିଲୁ, କେହି ଆସିଲେନି। ଆମେ ଯାହାକୁ ଫୋନ୍ କଲୁ ସେ ଯାଉଛି ଯାଉଛି କହିକି 3 ଘଣ୍ଟା ଭିତରେ ଦେଲେ। 11ଟା ଯାଇକି 10:30, 11ଟାରେ ଖୋଲା ହେଲା ଆମର କବାଟ ଖୋଲା ହେଲା। ଆମେ ଚାହୁଁଛୁ ଏଇଟା ସାଇଣ୍ଟିଫିକ୍ ତଦନ୍ତ ହଉ, ସେ ଆସିକି ସବୁ ସାଇଣ୍ଟିଫିକ୍ ତଦନ୍ତ, ଆମର ନ୍ୟାୟ ମିଳୁ।
ମା, ଏ ମୋ ଝିଅ କୁଆଡ଼େ ଗଲା? ଏ କିରା କହିବୁ, ଏ କିରା କହିବୁ ଗୋ, ଆତ୍ମହତ୍ୟା କରିଦେଲା କି? ଏ ବୋପେଇ, ଏ ମା, ମାରିଦେଲେ ଗୋ ମୋ। କାଲି ରାତି 7ଟାରେ ଆଣିଦେଲେ, କାଲି ରାତି 7ଟାରେ ଆଣିଦେଲେ। ମାଷ୍ଟର ଫୋନ କଲେ ଯେ, ମାଷ୍ଟର ଫୋନ କଲେ, ରାତି 7ଟାରେ ଆଣିଦେଲେ। ଏମିତି କାଣ୍ଡ କିରା କଲା ଏମିତି ମାଷ୍ଟର?
ଆମେ ତ ସେଇଟା କିଛି ଜାଣିନୁ ନା। ପିଲା ସବୁ ଯାଇସାରିଲା ପରେ ଆମର ହଷ୍ଟେଲ ଚେକ୍ ହୁଏ, ତ ମୁଁ ଆସିକି ହଷ୍ଟେଲ ଚେକ୍ କଲି। ସେ ଯେହେତୁ ବାଟ ମୁଁ ବାଡ଼େଇଲି, ତା ମୋବାଇଲକି ବି ମୁଁ ରିଙ୍ଗ କରିଛି ତିନି ଥର, ସେ ଫୋନ୍ ରିସିଭ୍ କଲାନି। ତ ମୁଁ ଯାଇକି ମୁଁ ସାର୍ଙ୍କୁ ଜଣେଇଛି, ଆମର ଯିଏ ଇନଚାର୍ଜ ଥିଲା ମୁଁ ତାଙ୍କୁ ଜଣେଇଛି। ଆମେ ତ ଝୁଲନ୍ତା ଅବସ୍ଥାରେ ଅଛି ବୋଲି ମୁଁ ଜାଣିନି। ସେ ଯୋଉ ବାଟ ନ ଖୋଲିବା ସକାଶେ ମୁଁ ସାର୍ଙ୍କୁ ଜଣେଇଛି। 6:40ରେ ପିଲା ଯାଆନ୍ତି, ପିଲାକୁ ବସ୍ରେ ବସେଇ ଦେଇକି ଆସିଲା ପରେ ମୁଁ ହଷ୍ଟେଲ ଚେକ୍ କଲି, କେଉଁ ପିଲା ରହିଯାଇଛି କ'ଣ। ଆମର ଗୋଟେ ଆବସେଣ୍ଟ ଲିଷ୍ଟ ଅଛି, ତ ସେଥିରେ ଚେକ୍ ଲେଖା ହୁଏ। ତ ମୁଁ ପୁରା ହଷ୍ଟେଲ ବୁଲିକି ଦେଖିଲି ଯେ କେହି ପିଲା ନାହାନ୍ତି, ତା ରୁମ୍ଟା ଭିତରୁ ଲକ୍ ଅଛି। ତ ମୁଁ ବାଟ ବାଡ଼େଇଛି। ସିଏ ତ କାଲି ଆସିଛି ନା, ତାକୁ ହଷ୍ଟେଲ ତରଫରୁ କ'ଣ ତାକୁ କୁହାହେଇଥିବ? ଖାଲି କୁହାହେଇଥିଲା, ଝିଅ ତୁ ଯୋଉ କଲେଜ ଯିବୁ, ରୁମ୍ରୁ ତାଲାଟା ଖୋଲି ଦେଇଥିବୁ, ଜିନିଷପତ୍ର ଆଣିକିନି ୱାର୍ଡେନ୍ ତଳେ ରହିଲେ ତାକୁ ସୁବିଧା ହବ ଆସିବା ପାଇଁ ତଳ, ଯୋଉ ତୁ ତୋର ପିଲାଙ୍କ ପାଖରେ ରହିବୁ। ସିଏ ଟୋଟାଲି ରାଜି ନଥିଲା।
ଆମେ ଜଣେଇନୁ। ସେମାନେ ତାଙ୍କର ଯୋଉ ସେ ତା ପାଖରେ ଗୋଟେ ରୁମରେ ଗୋଟେ ଝିଅଟେ ଥିଲା, ସେ ତାକୁ ଏତିକି ହଇରାଣ କଲା ବୋଲି ସେ ରୁମ୍ ଚେଞ୍ଜ କରିଦେଲା। ମାନେ ଦିଟା ଝିଅ ରୁମରେ ଥିଲେ, ଗୋଟେ ଝିଅ ଚେଞ୍ଜ ହଉଛି, ସେମାନେ ଜାଣିବେନି କି?
ତେବେ ଏନେଇ ପୋଲିସ ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।